ସୁଭଦ୍ରା ଯୋଜନାକୁ ନେଇ ଏବେ ଏବେ ଆସିଲା ବଡ଼ ଖବର। ସୁଭଦ୍ରା ପଞ୍ଚମ କିସ୍ତିରୁ କଟିବାକୁ ଯାଉଛି ଅନେକ ମହିଳାଙ୍କ ନାଁ। ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ କିସ୍ତି ଟଙ୍କା ପାଇଥିଲେ ମଧ୍ୟ ଏଥର ପଞ୍ଚମ କିସ୍ତିରୁ ଏହି ମହିଳାଙ୍କୁ ବାଦ୍ ଦେଇଛନ୍ତି ସରକାର। ଏମାନଙ୍କୁ ଆଉ ମିଳିବନି ପଞ୍ଚମ କିସ୍ତିରେ ସୁଭଦ୍ରା ଟଙ୍କା। ତେବେ ପଞ୍ଚମ କିସ୍ତିରେ କିଏ ପାଇବେ ଟଙ୍କା ଆଉ କେଉଁ ମହିଳା ବାଦ୍ ପଡ଼ିବେ ପଞ୍ଚମ କିସ୍ତିରୁ, କିଏ ପାଇବେ କେତେ ଟଙ୍କା, ପୂର୍ବ କିସ୍ତିରେ ସୁଭଦ୍ରା ଟଙ୍କା ପାଇନଥିଲେ ପଞ୍ଚମ କିସ୍ତିରେ ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଖବର ଆଜିର ଏହି ଭିଡ଼ିଓରେ ଜାଣିପାରିବେ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଉ ମାତ୍ର କିଛି ଦିନ ମଧ୍ୟରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ କିସ୍ତିରେ ମିଳିସାରିଛି ସୁଭଦ୍ରା ଟଙ୍କା। ଏହାରି ମଧ୍ୟରେ ଯେଉଁମାନେ ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା ପାଇନଥିଲେ, ସେମାନଙ୍କୁ ମେ 4 ତାରିଖରେ ସୁଭଦ୍ରା ଚତୁର୍ଥ କିସ୍ତିର ବକେୟା ଟଙ୍କା ପ୍ରଦାନ କରିଛନ୍ତି ସରକାର। ଏବେ ପୁଣି ଥରେ ଆସିବାକୁ ଯାଉଛି ପଞ୍ଚମ କିସ୍ତିରେ ସୁଭଦ୍ରା ଟଙ୍କା। ଏହି ପଞ୍ଚମ କିସ୍ତିରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ କିସ୍ତିରେ 5000 ଟଙ୍କା ଲେଖାଏଁ ପାଇଥିବା ହିତାଧିକାରୀଙ୍କୁ ଏଥର ପଞ୍ଚମ କିସ୍ତିରେ ପୁଣି ଥରେ ମିଳିବ 5000 ଟଙ୍କା। ଏହା ସହିତ ସୁଭଦ୍ରା ଯୋଜନାରେ 1 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ହୋଇଥିବା ତୃତୀୟ ପର୍ଯ୍ୟାୟ ଆବେଦନରେ ପ୍ରଥମ ଥର ଆବେଦନ କରିଥିବା ମହିଳାମାନେ ମଧ୍ୟ ପଞ୍ଚମ କିସ୍ତିରେ ପାଇବେ 5000 ଟଙ୍କା। ଏହାଛଡ଼ା ଯେଉଁ ମହିଳାମାନେ ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପଞ୍ଚମ କିସ୍ତିରେ ଏକାବେଳେ ମିଳିବ 10,000 ଟଙ୍କା। ଶ୍ରୀମତୀ ପରିଡ଼ାଙ୍କ ସୂଚନା ଅନୁସାରେ ରାଜ୍ୟରେ କୌଣସି ବି ଯୋଗ୍ୟ ମହିଳା ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ। ପୂର୍ବ କିସ୍ତିମାନଙ୍କରେ କୌଣସି କାରଣରୁ ବଞ୍ଚିତ ମହିଳାମାନଙ୍କ ଆପ୍ଲିକେସନ ପୁନଃ ଯାଞ୍ଚ କରାଯାଉଛି। ଆବଶ୍ୟକ ପଡ଼ିଲେ ସୁଭଦ୍ରା ଯୋଜନାର ଅଧିକାରୀଙ୍କ ଦ୍ୱାରା ଘରକୁ ଘର ବୁଲି ଯାଞ୍ଚ କରାଯିବ ଏବଂ ଯୋଗ୍ୟ ମହିଳାଙ୍କୁ ପୁଣି ଥରେ ପଞ୍ଚମ କିସ୍ତିରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଅନେକ ମହିଳାଙ୍କ ଆପ୍ଲିକେସନରେ ସମସ୍ୟା, ଭୁଲ ଡକୁମେଣ୍ଟ, ଆଧାର ବ୍ୟାଙ୍କ ମିସମ୍ୟାଚ୍, ଡିବିଟି ସମସ୍ୟା, ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭ, ଏହିଭଳି ଭିନ୍ନ ଭିନ୍ନ କାରଣ ପାଇଁ ସୁଭଦ୍ରା ଯୋଜନାରୁ ବାଦ୍ ଦେଇଛନ୍ତି ସରକାର। ଏମାନେ ପଞ୍ଚମ କିସ୍ତିରେ ଆଉ ପାଇବେନି ସୁଭଦ୍ରା ଟଙ୍କା। ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ କିସ୍ତିରେ ଅନେକ ମହିଳା ଏହିସବୁ କାରଣ ପାଇଁ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏବେ ପୁଣି ପଞ୍ଚମ କିସ୍ତିରୁ ହଜାର ହଜାର ମହିଳା ବାଦ୍ ପଡ଼ିବାକୁ ଯାଉଛନ୍ତି। ଏନେଇ ସୁଭଦ୍ରା ହିତାଧିକାରୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସୁଭଦ୍ରା ହିତାଧିକାରୀ, ପଞ୍ଚମ କିସ୍ତି ଆସିବା ପୂର୍ବରୁ ନିଜର ବ୍ୟାଙ୍କ ଶାଖାକୁ ଯାଇ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ କରିନିଅନ୍ତୁ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଏବଂ ଡିବିଟି ଏନାବଲ କରିନିଅନ୍ତୁ। ଯଦି ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡରେ ଡେଟ୍ ଅଫ୍ ବାର୍ଥ କିମ୍ବା ନେମ୍ର ମିସମ୍ୟାଚ୍ ରହୁଛି, ତେବେ ତୁରନ୍ତ ଏହାକୁ ସଠିକ୍ କରିନିଅନ୍ତୁ। ଏହା ସହିତ ଆପଣଙ୍କର ପଞ୍ଚମ କିସ୍ତି ବେନିଫିସିଆରୀ ଲିଷ୍ଟରେ ନାଁ ଅଛି କି ନାହିଁ, ଥରେ ଚେକ୍ କରିନିଅନ୍ତୁ। ଏହା ବ୍ୟତୀତ ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଆକ୍ଟିଭ ରଖନ୍ତୁ। ଆପଣଙ୍କର ମାତ୍ର ଗୋଟିଏ ଛୋଟ ଭୁଲ ପାଇଁ ପଞ୍ଚମ କିସ୍ତି ଟଙ୍କା ଅଟକି ଯାଇପାରେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତି ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, ପଞ୍ଚମ କିସ୍ତି ପାଇଁ ଭେରିଫିକେସନ୍ ପ୍ରୋସେସ୍ ଚାଲୁ ରହିଛି। ଭେରିଫିକେସନ୍ କମ୍ପ୍ଲିଟ୍ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ତା ପୂର୍ବରୁ ହିତାଧିକାରୀମାନେ ନିଜର ବ୍ୟାଙ୍କ ଏବଂ ଆଧାର କାର୍ଡରେ ଥିବା ସମସ୍ୟାକୁ ସମାଧାନ କରିନିଅନ୍ତୁ। ଏହିସବୁ କାରଣ ପାଇଁ ସୁଭଦ୍ରା ଯୋଜନାରୁ ମହିଳାମାନେ ବାଦ୍ ପଡ଼ୁଛନ୍ତି। ଯଦି ଆପଣ ପଞ୍ଚମ କିସ୍ତିରେ ସୁଭଦ୍ରା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣ ଏହିସବୁ ସମସ୍ୟାର ସମାଧାନ କରିନିଅନ୍ତୁ। ଏହାଛଡ଼ା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ ଅଛି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ମିଳିଥିବା ସୂଚନା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଛଡ଼ା ନିଜର ଫ୍ରେଣ୍ଡ ଏବଂ ଫ୍ୟାମିଲି ମେମ୍ବରକୁ ଏହି ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।